ଅନେକ ବାର ଷ୍ଟେଜ୍ ଉପରେ ଷ୍ଟେଜ୍ ସେୟାର କରିଥିବେ, କିନ୍ତୁ ଆଜି ସେ ହ୍ୟୁମାନ ସାଗରକୁ ସେ ଦେଖିବେ ସବୁଦିନ ପାଇଁକି ନୀରବି ଯାଇଥିବା ଅବସ୍ଥାରେ, ଯାହା ନିଶ୍ଚିତ ରୂପେ ତାଙ୍କ ପାଇଁକି ଖୁବ୍ କଷ୍ଟଦାୟକ। କାହିଁକିନା ଓଡ଼ିଶାବାସୀ ହିସାବରେ, ତାଙ୍କର ଫ୍ୟାନ୍ ହିସାବରେ ଯେତେବେଳେ ଅନେକ ଲୋକ ଏମିତି ଦୁଃଖ ପ୍ରକାଶ କରୁଛନ୍ତି, ଯେଉଁମାନେ ହ୍ୟୁମାନ ସାଗରକୁ ପାଖରୁ ଜାଣିଥିବେ ତାଙ୍କ ପାଇଁ ଇଏ ଏକଦମ ଚକିତ କଲା ଭଳି ଖବର। ସ୍ତବ୍ଧ ହୋଇଗଲା ସାରା ଓଡ଼ିଶା ଯେତେବେଳେ ଶୁଣିଲା ମାତ୍ର 36 ବର୍ଷ ବୟସର ହ୍ୟୁମାନ ସାଗର, ଯିଏ ରାଜ କରୁଥିଲେ ଅଲିଉଡ଼ରେ, ଗୀତ ଦୁନିଆରେ, ସେ ଆଉ ନାହାନ୍ତି ବୋଲି। ପ୍ରସେନଜିତ ମୋ ସହଯୋଗୀ ମୋ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି। ପ୍ରସେନଜିତ, ଗୋଟିଏ କହାବତ ଶୁଣିଥିବେ, "कहने को तो बहुत बातें हैं, पर अब सुकून चुप रहने में है।" ହ୍ୟୁମାନ ସାଗରଙ୍କ ପାଇଁ ଗାଇବାକୁ ଅନେକ ଗୀତ ଥିଲା, କିନ୍ତୁ ସେ ନୀରବି ଗଲେ ଅନେକ ଗୀତ, ଅନେକ ହିଟ୍ ଦେବା ପୂର୍ବରୁ। ହୁଏତ ସେ ତାହା ବାଛି ନଥିଲେ, ହୁଏତ ଓଡ଼ିଶାବାସୀ କେହି ଏହା ଭାବି ବି ପାରୁନାହାନ୍ତି, ଗ୍ରହଣ ବି କରିପାରୁନାହାନ୍ତି ଯେ ମାତ୍ର 3 ଦିନ ହେବ ଯାଇଥିବା ହସ୍ପିଟାଲ ହ୍ୟୁମାନ ସାଗର ଆଉ କେବେ ଫେରିବେ ନାହିଁ, ନୀରବି ଯିବେ, ସବୁଦିନ ପାଇଁ ନିଦ୍ରାରେ ଶୋଇଯିବେ। କିନ୍ତୁ ନାହାନ୍ତି ଆଉ ହ୍ୟୁମାନ ସାଗର। କୌଣସି ନୂଆ ଗୀତରେ ଆମେ ତାଙ୍କ କଣ୍ଠସ୍ୱର ଶୁଣିବାକୁ ପାଇବେ ନାହିଁ। ଅମର ରହିବେ କିନ୍ତୁ ସେ ତାଙ୍କର ଭର୍ସାଟାଇଲ୍ ସିଙ୍ଗିଂ ଜରିଆରେ। କିଭଳି ଦେଖୁଛନ୍ତି?
ଦେଖନ୍ତୁ ରାଜଶ୍ରୀ, ଇଏ ହ୍ୟୁମାନଙ୍କ ପାଇଁ କେବଳ ଦୁଃଖ ନୁହେଁ, ବ୍ୟକ୍ତିଗତ ଭାବରେ ମୁଁ ବି ବହୁତ କ୍ଷତି। ଏଥିପାଇଁ ମୋ ନିଜର ଅଭିଜ୍ଞତା ଆପଣଙ୍କୁ କହିବି। କିଛି ଦିନ ତଳରୁ ହ୍ୟୁମାନଙ୍କ ସହିତ ମୁଁ କଥା ହେଇଥିଲି ଏବଂ ଅଭିଜିତ ଦା ଯେଉଁଦିନ ମେଡ଼ିକାଲରେ ଆଡ଼ମିଟ୍ ହୁଅନ୍ତି 16 ତାରିଖ ରାତି, 17 ତାରିଖରେ ଗଣେଶ ପୂଜା ପୂର୍ବରୁ ତାଙ୍କ ସହିତ ବି କଥା ହେଇଥିଲି। ଉଭୟ ଗୁରୁ ଶିଷ୍ୟଙ୍କ ସହିତ ମୁଁ କଥା ହେଇଥିଲି ଆଉ ସେମାନଙ୍କର ପଡ଼କାଷ୍ଟ ପାଇଁ ଆମେ କଥା ହେଇଥିଲୁ। କିନ୍ତୁ ଉଭୟ କହିଥିଲେ ଯେ ସ୍ୱାସ୍ଥ୍ୟ ଖରାପ ଅଛି, କଥା କହିପାରୁନି, ମୁଁ ଦୁଇ ତିନିଟା ଷ୍ଟେଜ୍ ଶୋ କରିଦେଉଛି। ସେ ହ୍ୟୁମାନ ଖୋଦ୍ କହିଲେ ଯେ ମୁଁ ଦୁଇ ତିନିଟି ଷ୍ଟେଜ୍ ଶୋ କରିଦେଉଛି, ଯେତେବେଳେ ମୁଁ ଧଇଁ ସଇଁ ହେଇଯାଉଛି, କଥା ହେଇପାରୁନି ଆଉ ମୋତେ 3-4 ଦିନ ଲାଗୁଛି ତାକୁ ରିକଭରି କରିବା ପାଇଁ। ତ ଆପଣ ବୁଝନ୍ତୁ, ଯେଉଁ ଲୋକଟେ ଷ୍ଟେଜ୍ରେ 3 ଘଣ୍ଟା, 4 ଘଣ୍ଟା, 5 ଘଣ୍ଟା ଯେ ନନ୍ଷ୍ଟପ୍ ଗୀତ ଗାଉଥିଲା, ବାରମ୍ବାର ଗୀତ କଥା କଥା, ହ୍ୟୁମାନଙ୍କ ପାଖରେ ଗୋଟେ ଭଲ ଥାଏ ଯେ ତାଙ୍କ ସହିତ ଯେତେବେଳେ ଆପଣ କଥା ହେବେ, ସେ କଥା କଥା ଛଳରେ ଆପଣଙ୍କ ସହିତ ଗୋଟେ ଗୀତ ଗାଇଦେବେ। ଆଉ ସେ ସେଇ ବ୍ୟକ୍ତି ଜଣେ ଫୋନ୍ରେ ମୋତେ କହୁଥାନ୍ତି, ଖାସୁଥାନ୍ତି ଏବଂ କହୁଥାନ୍ତି ଯେ ଭାଇ, ମୁଁ ଗୋଟେ ଷ୍ଟେଜ୍ ଶୋ କରିକି ଆସୁଛି, ମୋତେ ତାକୁ ରିକଭରି କରିବାକୁ 2ରୁ 3 ଦିନ ଲାଗୁଛି। ତ ଆପଣ ଅନୁମାନ କରନ୍ତୁ, ଇଏ ଘଟଣା ମୁଁ ଆପଣଙ୍କୁ କହୁଛି ଅକ୍ଟୋବର 26-27 ତାରିଖର। ତ ସେ କେତେ ମାତ୍ରାରେ ଦେହ ତାଙ୍କର ଖରାପ ହେଇଯାଇଥିଲା ମୁଁ ସେଇଠୁ ଅନୁମାନ କରିପାରୁଥିଲି। ଭଗବାନଙ୍କୁ ପ୍ରାର୍ଥନା କରୁଥିଲି ଯେ ଇଏ ଜୁଏଲକୁ ତ ଆମେ ହରେଇ ପାରିବାନି। ଅଭିଜିତ ଦାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଖରାପ, ଗୁରୁ।